ଆମ ଭଳିଆ ଲୋକ ଯଦି ଏମଏଲଏ ହେଇକି ବି ଆମକୁ ଲାଇନରେ କିମ୍ବା ଟାଇମ୍ ନେଇକି ଯିବାକୁ ପଡ଼ୁଛି ଆପଣଙ୍କ ପାଖକୁ, ଗୋଟେ ସାଧାରଣ ଗରିବ ଲୋକ ଆଉ ଗାଁରେ ଆପଣମାନେ ବିଶ୍ୱାସ କରିବେନି, ଓରାଲ କ୍ୟାନ୍ସର ବେଶୀ ହେବାର କାରଣ ହେଉଛି
ଫ୍ୟାମିଲି ବିଲଙ୍ଗ କରୁଛି। ଫାଦର ଡକ୍ଟର ଥିଲେ। ଫର୍ଚୁନେଟଲି ମୋ ଝିଅ ମଧ୍ୟ ଡକ୍ଟର ହେଲା। ସେତେବେଳଠୁ ଆମେ ଇଏସ୍ଆଇ ହସ୍ପିଟାଲରେ ଫାଦର ସୁପରିଟେଣ୍ଡେଣ୍ଟ ଥିଲା ବେଳକୁ ଡକ୍ଟର ମହିଉଦ୍ଦିନକୁ ଆମେ ଦେଖିକି ଆସୁଥିଲୁ ପିଲାଦିନୁ। ମୋର ଭଉଣୀର ପୁଅ ମଧ୍ୟ ଡେଣ୍ଟାଲ ସର୍ଜନ, ମ୍ୟାକ୍ସିଲୋଫେସିଆଲ ସର୍ଜରୀ ସେ କରୁଛି ଏବଂ BDS, MDS କରିକି I think assistant professor ଅଛନ୍ତି।
ଓରାଲ ଏବଂ ଡେଣ୍ଟାଲର ଇଷ୍ଟ ଜୋନ୍ର ଯେଉଁ କନଫରେନ୍ସ ହେଉଛି ଭୁବନେଶ୍ୱର ମେଫେୟାରରେ, ଆମ ସହିତ ଡିଗ୍ନିଟାରିଜ୍ ମହମ୍ମଦ ମୋକିମ, ଅନରେବୁଲ୍ MLA କଟକ, ବଡ଼ ଭାଇ, ଏବଂ ମୋର ବନ୍ଧୁ ଚାନ୍ଦବାଲିର ବ୍ୟୋମକେଶ ରାୟ, ମାନ୍ୟବର ବିଧାୟକ, ସେ ମଧ୍ୟ ଉପସ୍ଥିତ ଅଛନ୍ତି।
ହୋଷ୍ଟ କରୁଛନ୍ତି ଓଡ଼ିଶା ଡେଣ୍ଟାଲ ୱିଙ୍ଗ କନକ୍ଲେଭରେ। ପ୍ରାୟ ସବୁ ଜାଗାରୁ ଡକ୍ଟର୍ସ ମାନେ ଆସିଛନ୍ତି ଏବଂ ଯେଉଁମାନେ ଏ ପ୍ରଫେସନରେ ଦୀର୍ଘ 40 ବର୍ଷ ଧରି କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଫେଲିସିଟେଟ୍ କରାହେଲା ଏବଂ ବହୁତ ଭଲ ଟପିକ୍ରେ ଡିସ୍କସନ୍ ହେଇଛି। ଏବଂ ଆମେ ମଧ୍ୟ ଚାହୁଁଛୁ ଯେ this is a specialized oral and dental, ଇଏ ଠିକ୍ସେ ରୁରାଲ୍ ଏରିଆରେ ପହଞ୍ଚି ପାରୁନାହିଁ। ତେଣୁ ଇଏ ସେଣ୍ଟ୍ରାଲାଇଜ୍ ହେଇଯାଉଛି କଟକ, ଭୁବନେଶ୍ୱର ଏହିପରି ଜାଗାରେ। ତେଣୁ ପ୍ରତି PHC, CHCରେ ଡେଣ୍ଟାଲ ସର୍ଜନ ମାନେ ବସନ୍ତୁ ଏବଂ ସେଠି ମଧ୍ୟ ଲୋକଙ୍କର ଯେଉଁ ସେବା କରିବା କଥା ସେବା କରାଯାଉ। ଆମେ ଡିସ୍କସନ୍ରେ ଭାଗ ନେଇଥିଲୁ ଆଣ୍ଡ ଗୋଟେ 3 ଦିନ ଧରି ଏ ଫଙ୍କସନ୍ ଚାଲିବ ଏବଂ ଏଥିରେ ଗୁଡ଼ାଏ ଆଉଟପୁଟ୍ ବାହାରିବ, ଯାହାଦ୍ୱାରା ପୁଣି ଓଡ଼ିଶାରେ ଏ ପର୍ଟିକୁଲାର ସ୍ପେଶାଲାଇଜେସନ୍ କୋର୍ସଟା ଓରାଲ୍ ଆଣ୍ଡ ଡେଣ୍ଟାଲ ଡେଭଲପ୍।
ସୋ ଆଜି ଓଡ଼ିଆ ଇଣ୍ଡିଆନ ଡେଣ୍ଟାଲ ଆସୋସିଏସନ୍ ତରଫରୁ ଓଡ଼ିଶା ଷ୍ଟେଟ୍ ବ୍ରାଞ୍ଚର ଇଷ୍ଟର୍ଣ୍ଣ ଜୋନାଲ କନଫରେନ୍ସ। ଏଥିରେ ଓଡ଼ିଶା, ୱେଷ୍ଟବେଙ୍ଗଲ, ଆସାମ, ମଧ୍ୟପ୍ରଦେଶ, ଛତିଶଗଡ଼, ବିଭିନ୍ନ ରାଜ୍ୟରୁ ଲୋକମାନେ, ମାନେ ଡେଣ୍ଟାଲ ସର୍ଜନ ଏବଂ ଓରାଲ ମ୍ୟାକ୍ସିଲୋଫେସିଆଲ ସର୍ଜନ ସବୁ ଜଏନ୍ କରିଛନ୍ତି। ଏଥିରେ ବିଭିନ୍ନ ଡିରେକ୍ସନରେ ଆମେ ୱାର୍କସପ୍ କରୁଛୁ, ସାଇଣ୍ଟିଫିକ୍ ୱାର୍କସପ୍। ଆଉ ଏଥିରେ ଟୁଡେ ଇଭିନିଂରେ ଆମେ ସୋସିଆଲ ଇମ୍ପାକ୍ଟ ଆୱାର୍ଡ଼, ଯେଉଁମାନେ ଓଡ଼ିଶା ସୋସାଇଟିରେ କିମ୍ବା ଇଷ୍ଟର୍ଣ୍ଣ ଜୋନ୍ ସୋସାଇଟିରେ ତାଙ୍କର ଆପଣଙ୍କର ଡେଭଲପମେଣ୍ଟ ପାଇଁ, ତାଙ୍କର ନୂଆ ୱାର୍କ ପାଇଁ ସେମାନେ ସୋସିଆଲ ଇମ୍ପାକ୍ଟ କରିଛନ୍ତି, ଯେ କି that will help for the development of the society, ତାଙ୍କୁ ଆମେ ଏଠି ସମ୍ମାନିତ କରିବୁ, ଫେଲିସିଟେସନ୍ କରିବୁ। ଏବଂ ତା ସହିତ ଡେଣ୍ଟାଲ ସର୍ଜନମାନଙ୍କୁ, ଯେଉଁମାନେ ଓଡ଼ିଶା ବାହାରରୁ ନିଜ ନିଜ ପଦବୀରେ ଯେଉଁମାନେ ଏଷ୍ଟାବ୍ଲିଶ୍ କରିଛନ୍ତି, ଲୋକଙ୍କୁ ଇମ୍ପାକ୍ଟ ପକାଇଛନ୍ତି, ଲୋକଙ୍କୁ ହେଲ୍ଥରେ କେୟାର କରିଛନ୍ତି, ଆମେ ତାଙ୍କୁ ମଧ୍ୟ ଫେଲିସିଟେସନ୍ କରିବୁ।
ମୁଁ ହେଉଛି ଡକ୍ଟର ଅଭିତୋଷ ଦେବତା, ଆମର ଇଣ୍ଡିଆନ୍ ଡେଣ୍ଟାଲ କଂଗ୍ରେସ ଯେଉଁ କନଫରେନ୍ସ ହେଉଛି ତା'ର ଅର୍ଗାନାଇଜିଂ ସେକ୍ରେଟାରୀ। ମୁଁ ଗୋଟେ ମ୍ୟାକ୍ସିଲୋଫେସିଆଲ ସର୍ଜନ ବି ଆଉ ନିଜର ଗୋଟେ କ୍ଲେଫ୍ଟ ସେଣ୍ଟର ବି, ଗ୍ରହଣ ଖଣ୍ଡିଆ ସେଣ୍ଟର ବି କଟକରେ ଚଲାଉଛି। ଆମର ଏଇଟା ଗୋଟେ ବହୁତ କମ୍ ଲୋକ ଜାଣିଛନ୍ତି କି ଓଡ଼ିଶାରେ ଆଉ ଇଣ୍ଡିଆ ସାରାରେ ମ୍ୟାକ୍ସିଲୋଫେସିଆଲ ସର୍ଜନ ମାନଙ୍କର ରୋଲ୍ ବହୁତ ପ୍ରାଇମ୍ ଥାଏ। ସେମାନେ ନାକର ଟ୍ରିଟମେଣ୍ଟଠୁ ନେଇକି, ନାକ ଠିକ୍ କରିବା କସ୍ମେଟିକ୍ ସର୍ଜରୀରୁ ନେଇକି, କାନ ରିପ୍ଲେସମେଣ୍ଟରୁ ନେଇକି, ଆପଣ ଫେସିଆଲ ଫ୍ରାକ୍ଚର୍ସ ହଉ, ଓରାଲ୍ କ୍ୟାନ୍ସର ଟ୍ରିଟମେଣ୍ଟ ହଉ, ଗ୍ରହଣ ଖଣ୍ଡିଆ ଚିକିତ୍ସା ହଉ, ବହୁତ ଭୂମିକା ରହିଛି। ଆଉ ବହୁତ ଲାର୍ଜ ସ୍କେଲ୍ରେ ଆମେ ସମସ୍ତେ ଟ୍ରିଟମେଣ୍ଟ ତା'ର କରୁଛୁ। କିନ୍ତୁ ଏଇଟାର ଆୱେରନେସ୍ ବହୁତ କମ୍ ଅଛି ଜନସାଧାରଣରେ କି ଡେଣ୍ଟାଲ ସର୍ଜନ୍ସ, ଓରାଲ୍ ମ୍ୟାକ୍ସିଲୋଫେସିଆଲ ସର୍ଜନ୍ସ ବି ଏଗୁଡ଼ା ସବୁ କରିପାରୁଛନ୍ତି କି କରିପାରିବେ। ତ ଏଇଟାକୁ ବେସିସ୍ ରଖିକି ଆମେ ଏଇ କନଫରେନ୍ସଟାକୁ ପ୍ରଥମ ଥର ପାଇଁ ବଡ଼ ଧରଣରେ କରୁଛୁ। 3 ଦିନ କଣ୍ଟିନ୍ୟୁଅସ୍ ଲାଗିକି ମେ ଫେୟାରରେ ହେଉଛି। ଆଉ ଖାଲି ଆମର ଡେଣ୍ଟାଲ ଫ୍ରାଟର୍ନିଟି ନେଇ, ମେଡ଼ିକାଲ ଫ୍ରାଟର୍ନିଟିର ଲୋକଙ୍କୁ ଇନଭଲ୍ଭ କରୁଛୁ, କର୍ପୋରେଟ୍ ଫ୍ରାଟର୍ନିଟିର ଲୋକଙ୍କୁ ଇନଭଲ୍ଭ କରୁଛୁ, ପଲିଟିକାଲ ପବ୍ଲିକ୍ ସେକ୍ଟରର ଲୋକମାନଙ୍କୁ ଇନଭଲ୍ଭ କରୁଛୁ, ସୋ that ଆମେ ବେଶୀ ୱାଇଡ଼ ସ୍ପ୍ରେଡ୍ ଆୱାରନେସ୍ କ୍ରିଏଟ୍ କରିପାରିବୁ। ତା ସାଙ୍ଗରେ ଆପଣ ଆମର ଏଇ ଯେଉଁ ଆଜି ଇଭିନିଂଟା ହେଉଛି, ଆମର ଯେଉଁ ଦୀର୍ଘ 10 ବର୍ଷ, 20 ବର୍ଷ ଧରିକି ବହୁତ ଗୁଡ଼ାକ ପ୍ରାକ୍ଟିସନର୍ସ ପଞ୍ଚାୟତ ଲେଭେଲରୁ ବ୍ଲକ ଲେଭେଲରେ ନେଇକି ଅର୍ବାନ୍ ଲେଭେଲ ଯାକେ ବହୁତ କାମ କରି ଆସିଛନ୍ତି, କିନ୍ତୁ ରେକଗ୍ନିସନ୍ କେବେ ବି ମିଳିନି। ଏମିତି particular oral health icon award କେବେ ବି ହେଇନି। ତାଙ୍କ ପାଇଁ ପ୍ରଥମ ଥର ପାଇଁ ଇଣ୍ଡିଆନ ଡେଣ୍ଟାଲ କଂଗ୍ରେସ, ଇଣ୍ଡିଆନ ଡେଣ୍ଟାଲ ଆସୋସିଏସନ state branch of Odisha ଏଇଟା ଅନୁଷ୍ଠିତ କରିଛି।